ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯେମିତି ଆମ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ହାଏ, ହ୍ୟାଲୋ, ନମସ୍କାର। କୋଣାର୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ତୋଷାଳି ମେଳାରେ, ଆଉ ଆପଣମାନେ ଦେଖିପାରୁଥିବେ ମୋ ପଛରେ ରହିଛି ତୋଷାଳି ମେଳାର ମେନ୍ ଏଣ୍ଟ୍ରାନ୍ସ। ତ ମୁଁ ଶୁଣିଛି ତୋଷାଳି ମେଳାରେ ବହୁତ ଭେରାଇଟିର ଜିନିଷ ମିଳେ, ଆଉ ସ୍ପେଶାଲି ଝିଅମାନଙ୍କ ପାଇଁ। ତ ଏ ବର୍ଷ ତୋଷାଳି ମେଳାରେ କ'ଣ ରହିଛି ସ୍ପେଶାଲିଟି, ଆସନ୍ତୁ ବୁଲି ଦେଖିବା। ତୋଷାଳି ମେଳାରେ ଆପଣଙ୍କୁ ବହୁତ ଭେରାଇଟିର ଜିନିଷ ମିଳିଯିବ, ଆଉ ତା ଭିତରୁ କଶ୍ମୀରୀ ସଲ୍ ଗୋଟେ। ତ କ'ଣ ରହିଛି କଶ୍ମୀରୀ ସଲ୍ର ଭେରାଇଟି ଆଉ ପ୍ରାଇସ୍, ଆସନ୍ତୁ ପଚାରି ବୁଝିବା। आप कहाँ से आए हो?
कश्मीर से आए हैं मैडम। हमारे पास स्टोल है, शॉल्स है। स्टोल्स आएगा 550 से स्टार्टिंग, शॉल्स आएंगे 1250 से स्टार्टिंग। डिफरेंट शॉल्स है, पश्मीना के है, वुलन में है, अच्छे अच्छे शॉल्स है। अब देख लीजिए, ये सब लगे हुए हैं। 1250 से स्टार्टिंग है शॉल्स में, हाँ, 550 है स्टोल्स में स्टार्टिंग। अभी लोग कम आ रहे हैं, देखते हैं क्या होता है। अभी स्टार्टिंग ही है, होप कर रहे हैं।
ତୋଷାଳି ମେଳାରେ ଆପଣଙ୍କୁ ବହୁତ ଭେରାଇଟିର ଖାଇବା ମିଳିଯିବ। ଅଲ୍ ଓଭର ଇଣ୍ଡିଆର ଆପଣଙ୍କୁ ଏଇ ଗୋଟାଏ ମେଳାରେ ଖାଇବାକୁ ମିଳିଯିବ। ତ କ'ଣ ରହିଛି ତୋଷାଳି ମେଳାରେ ସ୍ପେଶାଲ ଫୁଡ୍, ଆଉ ଆପଣଙ୍କୁ ମୁଁ ଆଜି ଗୋଟେ ସ୍ପେଶାଲ ଡିଶ୍ ଟେଷ୍ଟ କରାଇବି। ତ ଆସନ୍ତୁ ଦେଖିବା କ'ଣ ରହିଛି ତୋଷାଳି ମେଳାରେ ସ୍ପେଶାଲ ଫୁଡ୍।
ମୁଁ ଆସିଛି ଜଟଣୀରୁ, ଅତସୀ ରାଉତରାୟ। ହଁ, ଏଇଟା ତ ସବୁ ବର୍ଷ ପଡ଼େ, ଆସୁ ତ ଆମେ ପ୍ରାୟ, କିନ୍ତୁ କିଣା ତ ହେଇନି। ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଫାଷ୍ଟ ଖାଇବା ଜାଗାରେ ଆସିଥିଲୁ ତ ଖାଇବା ପାଇଁ। ଆଉ ହଁ, ମୁଁ ଆଣିଥିଲି ମଷ୍ଟାର୍ଡ଼ ଚିକେନ୍ ଆଉ ପରାଠା। ଜଷ୍ଟ ଟେଷ୍ଟ କରୁଛି। ହଁ, ବହୁତ ଭଲ ଅଛି ଟେଷ୍ଟ। ମାନେ ଏତେ ଖାଇବା ବି ବହୁତ ଭଲ, ସ୍ପେଶାଲ୍ ଆସେ, ଟେଷ୍ଟ ବି ବହୁତ ଭଲ। ନାଇଁ, ସବୁ ନାହିଁ, ତଥାପି ଆସିବାକୁ ଟ୍ରାଏ କରେ, କିନ୍ତୁ କେବେ ଆସିପାରେ କେବେ ଆସିପାରେନି। ଆଉ ନାଇଁ, ଠିକ୍ ଅଛି, ଚଳିବ, ସେମିତି କିଛି ଅଧିକା ନାହିଁ, ଚଳିବ, ପ୍ରାଇସ୍ ଠିକ୍ ଅଛି।
ମଞ୍ଚେଶ୍ୱରରୁ ରେଲୱେ କ୍ୱାର୍ଟରରୁ ଆସିଛୁ। ବହୁତ ଏନ୍ଜୟ କରୁଛୁ। ବହୁତ ଭଲ ଭଲ ଶାଢ଼ୀ ଏଠି ସବୁ ଦେଖିବାକୁ ପାଉଛୁ ବସ୍ତ୍ରାଳୟରେ ସବୁ, ଆଉ ବହୁତ ଭଲ ଲାଗୁଛି। ବହୁତ ପିଲାମାନଙ୍କର ବି ସବୁ ଛୋଟ ଛୋଟ ସବୁ ଖେଳଣା ପଡ଼ିଛି, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ।
ଦେଖିପାରୁଥିବେ ମୋ ପଛରେ ରହିଛି ବହୁତ ସୁନ୍ଦର ପେଣ୍ଟିଂ, ଆଉ ୟାକୁ ଯିଏ ତିଆରି କରୁଛନ୍ତି ସେ ମୋ ସହିତ ଅଛନ୍ତି। ସେ କେମିତି ତିଆରି କରୁଛନ୍ତି ଆଉ କ'ଣ ରହିଛି ତାଙ୍କର ପ୍ରୋସେସର, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା।
मैसूर से आया मैं, कर्नाटका।
इसको ये पूरा टोटल लकड़ी का बना हुआ है। No colour, no paint, different rosewood के ऊपर चंदन का लकड़ी है, रक्चन लकड़ी है, टीक वुड है, रबर वुड है, सब लकड़ी कटिंग करके अंदर फिक्स किया हुआ है। इसको बनाने में करीब हमें 3 महीने से ऊपर लगा हुआ है, वो भी 4-5 दिन मिला के 3 महीने में लगा बना हुआ है। इसको बनाए लगाने के लिए हम लोग यहाँ पे इसको आफ्टर डिस्काउंट 1,70,000 रखे हैं इसका प्राइस।
ଦେଖିଲେ ତ, ତୋଷାଳି ମେଳାରେ ଆପଣଙ୍କୁ ଘରକରଣ ସାମଗ୍ରୀଠୁ ନେଇକି ଶାଢ଼ୀ, ଚୁଡ଼ି, ସଲ୍ ଏମିତି ବହୁତ କିଛି ଜିନିଷ ମିଳିଯିବ। ଆଉ ଖାଇବାରେ ଆପଣଙ୍କୁ ବିନା ପିଆଜ ରସୁଣଠୁ ନେଇକି ନନଭେଜର ସବୁ ଆଇଟମ୍ ମିଳିଯିବ। ଯଦି ଆପଣ ତୋଷାଳି ମେଳା ବୁଲି ଦେଖିନାହାନ୍ତି ତ ନିଶ୍ଚିନ୍ତ ଆସନ୍ତୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ନିଶ୍ଚିନ୍ତ ଭୁଲନ୍ତୁ ନାହିଁ।
ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।